ପଶୁ ପ୍ରେମରେ ପଡ଼ିଛନ୍ତି ଜଳେଶ୍ଵର ଆଇଆଇସି। ପଶୁ ପ୍ରେମରେ ଜଳେଶ୍ୱର ଥାନା ବାବୁ ରଞ୍ଜନ କୁମାର ସେଠୀ ଏବେ ଖୁବ୍ ଚର୍ଚ୍ଚାରେ। ମା କୁକୁର ଓ କୁକୁର ଛୁଆକୁ ନିଜ ସରକାରୀ କ୍ୱାର୍ଟରରେ ରଖି ପାଳନ କରୁଛନ୍ତି। କିନ୍ତୁ ଏହା କୌଣସି ବିଦେଶୀ କୁକୁର ନୁହେଁ, ଏହା ଏକ ବୁଲା କୁକୁର। ତେବେ 2023 ମସିହା ଅଗଷ୍ଟ 29 ତାରିଖରେ ଜଳେଶ୍ୱର ଆଇଆଇସି ଭାବରେ ଶ୍ରୀ ସେଠୀ ଯୋଗଦାନ କରିଥିଲେ। କାର୍ଯ୍ୟରେ ଯୋଗ ଦେବାର ମାତ୍ର ଦିନ କେଇଟା ପରେ ଶ୍ରୀ ସେଠୀ ଥାନା ସମ୍ମୁଖରେ ଛିଡ଼ା ହୋଇଥିଲେ। ଏହି ସମୟରେ ହଠାତ୍ ଦୁଇ ତିନୋଟି ବଡ଼ କୁକୁର ଗୋଟିଏ ମଧ୍ୟବୟସ୍କ କୁକୁରକୁ ଗୋଡ଼ାଉଥିଲେ। ତେବେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଥିବା ସେହି ମଧ୍ୟବୟସ୍କ କୁକୁରଟି ଆଇଆଇସି ଶ୍ରୀ ସେଠୀଙ୍କ ଦୁଇ ଗୋଡ଼ ଭିତରେ ଆଶ୍ରୟ ନେଇଥିଲା। ଏହାପରେ ବଡ଼ କୁକୁର ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ଆଇଆଇସିଙ୍କର ଦୁଇ ଗୋଡ଼ ମଧ୍ୟରେ ଆଶ୍ରୟ ନେଇଥିବା କୁକୁରଟି ଶ୍ରୀ ସେଠୀଙ୍କୁ ଆଉ ଛାଡ଼ି ନଥିଲା। କୁକୁରର ଏପରି ବ୍ୟବହାରରେ ଶ୍ରୀ ସେଠୀ ଭାବପ୍ରବଣ ହୋଇଗଲେ। ସ୍ନେହରେ କୁକୁରକୁ ନାଲି ବୋଲି ଡାକିବା ଆରମ୍ଭ କଲେ। ଆଉ ନାଲି ଡାକି ଦେବା ମାତ୍ରେ ନିମିଷକ ମଧ୍ୟରେ ଥାନା ବାବୁଙ୍କ ପାଖରେ ସେ ହାଜର ହୋଇଯାଉଥିଲା। କେବଳ ଥାନା ବାବୁ ନୁହେଁ, ଥାନାଟା ଯାକର ସବୁ ଅଧିକାରୀ ବି ସେହି କୁକୁରକୁ ଅଜସ୍ର ଭଲ ପାଇବା ଦେଲେ। କହିବାକୁ ଗଲେ ନାଲି ଥାନାର ଜଣେ ସଦସ୍ୟ ହୋଇଗଲେ। ତେବେ ଶ୍ରୀ ସେଠୀ ନିଜ କ୍ୱାର୍ଟର ଭିତରେ ନାଲିର ଖାଇବା, ପିଇବା, ଶୋଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଦିନରେ ନାଲି ଚିକେନ ନହେଲେ ମଟନ ଖାଉଥିବା ବେଳେ ରାତିରେ କ୍ଷୀର ରୁଟି ଖାଇଥାଏ। ସେହିପରି ରାତିରେ ଥାନାବାବୁଙ୍କ କ୍ୱାର୍ଟର ମଧ୍ୟରେ କାର୍ପେଟ ଉପରେ ଓ କମ୍ବଳ ଘୋଡ଼ି ଶୁଏ। 3 ମାସ ପୂର୍ବରୁ ନାଲି ମା ମଧ୍ୟ ହୋଇଯାଇଛି। ତେବେ ଏବେ ମା ଓ ଛୁଆ ଉଭୟ ଥାନା ବାବୁଙ୍କ କ୍ୱାର୍ଟର ଭିତରେ ରହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ନାଲି ଓ ତା ଛୁଆ ଥାନା ବାବୁଙ୍କ ବାଥରୁମ୍ ଭିତରେ ବେଶ୍ ସତର୍କତା ସହ ପରିସ୍ରା କରୁଥିବା ବେଳେ ଝାଡ଼ା ପାଇଁ କିନ୍ତୁ ବାହାରକୁ ଯାଇଥାନ୍ତି। ନାଲି ଓ ତା ଛୁଆର ଦେହ ଖରାପ ହେଲେ ନିଜେ ଥାନା ବାବୁ ସେମାନଙ୍କୁ ଡାକ୍ତରଖାନା ମଧ୍ୟ ନେଉଛନ୍ତି। ଥାନା ବାବୁ କୌଣସି ଅଫିସ କାମରେ ବାହାରକୁ ଗଲେ ନାଲି ଖାଲି ଏପଟ ସେପଟ ହୋଇ ଖୋଜେ, ଆଉ ଥାନା ବାବୁ ପହଞ୍ଚିଗଲେ ତାଙ୍କ ସହ ବେଶ କିଛି ସମୟ ଗେହ୍ଲା ହୁଏ। ଆଖିରେ ଆଖି ମିଶାଇ ତା ଭାଷାରେ କ'ଣ ସବୁ କହିଯାଏ, ଯେପରି କୋଉ ଜନ୍ମରୁ ସେ ଥାନା ବାବୁଙ୍କୁ ଦେଖିନେଇ। ଏବେ ଗୋଟିଏ ପରିବାରରେ ମଣିଷ ମଣିଷ ଭିତରେ ସମ୍ପର୍କ ନ ରହୁଥିବା ବେଳେ ଏକ ବୁଲା କୁକୁର ବା ପଶୁ ସହ ଥାନା ବାବୁଙ୍କର ଏପରି ପ୍ରେମ ସମାଜ ପାଇଁ ଉଦାହରଣ ପାଲଟିଛି।
ସାର୍ଙ୍କ ପଶୁ ପ୍ରତି ବହୁତ, ତାଙ୍କ ହୃଦୟ ବହୁତ ବଡ଼ ସାର୍ଙ୍କର ପଶୁ ପ୍ରତି। ଆଉ ପଶୁ ବି ନୁହେଁ ଆଜ୍ଞା, ଥାନାକୁ ବି ଦେଖନ୍ତୁ ସଜାଡ଼ିଛନ୍ତି। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଆମ ଜଳେଶ୍ୱର ଆଇଆଇସି ଥାନାକୁ ବି ଭଲ ଭାବରେ ସଜାଡ଼ିଛନ୍ତି, ଆପଣ ଦେଖିପାରୁଥିବେ।
ତାର କେମିତି ଯତ୍ନ ନିଅନ୍ତି ସେ ଯୋଉ?
ନା, ପଶୁପତି ପୁରା ନିଜ ଛୁଆ ଭଳିଆ ତା ଯତ୍ନ ନିଅନ୍ତି।
ତାକୁ ଲାଲି ମଧ୍ୟ ଡାକନ୍ତି?
ଲାଲି ଡାକିଲା ମାତ୍ରେ ସାର୍ଙ୍କ ସେ ପଛ ଛାଡ଼େ ନାହିଁ। ସାର୍ ରୁମ୍ରେ ଶୁଅନ୍ତି ବି ତାଙ୍କୁ ନେଇକି ସାଙ୍ଗରେ ସାର୍ଙ୍କର ରୁହେ କ୍ୱାର୍ଟର, ମାନେ ଥାନା ଭିତରେ ବି ସାର୍ଙ୍କ ସେ ପଛ ଛାଡ଼େ ନାହିଁ। ସାର୍ ତାକୁ ନିଜ ହାତରେ ତିଆରି କରି ଖୁଆନ୍ତି, ବାହାରୁ ବିରିୟାନୀ ଫିରିୟାନୀ ମଗେଇ ଖୁଆନ୍ତି, ମଣିଷ ଭଳିଆ ପୁରା ରଖିଛନ୍ତି ସାର୍।
ତାର ଛୋଟ ପିଲାଟେ ମଧ୍ୟ ହେଲାନି?
ତାର ଏଇ 3-4 ମାସ ହେବ, ତାର ଗୋଟେ ପଟିଆ ପିଲାଟା ବି, ସେ ବି ସାର୍କୁ ଚିହ୍ନି ସାରିଛି, ସାର୍ଙ୍କୁ ଛାଡ଼ିକି ସେ ବି ରହିପାରୁନାହିଁ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।